ଅଜଣା ରୋଗରେ ପୀଡ଼ିତ 2 ବର୍ଷର ଝିଅ, ବଢୁଛି ମୁଣ୍ଡ, ଫିଟୁନି ତୁଣ୍ଡ, ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସରକାରୀ ସହାୟତାକୁ ଆଶା କରି ବିତୁଛି ଜୀବନ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ପୁରୁଣା ବସନ୍ତ ଗ୍ରାମରେ। ଏହି ଗାଁର ଅନନ୍ତ ବିଶ୍ୱାଳ ପାଞ୍ଚ ପ୍ରାଣୀ କୁଟୁମ୍ବ ସହ ବେଶ୍ ହସଖୁସିରେ ଜୀବନ ବିତାଉଥିବା ବେଳେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ତାଙ୍କ 2 ବର୍ଷର ଝିଅ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ଦାଉ ସାଜିଲା ଅଜଣା ରୋଗ। ଜନ୍ମରୁ ସୁସ୍ଥ ଥିବା ଐଶ୍ୱର୍ଯ୍ୟା ଜୀବନ କ'ଣ ଜାଣିବା ପୂର୍ବରୁ ମୃତ୍ୟୁ ସହ ସଂଗ୍ରାମ କରୁଛି। ଶରୀର ଦୁର୍ବଳ ହେବା ସହ ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୀର୍ଘଦିନ ହେବ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛି। ଝିଅର ଚିକିତ୍ସା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ।
ଛୋଟବେଳୁ ଜନ୍ମ ହେବାରୁ ଭଲ ଥିଲା। 6 ମାସ ହେବାରେ ମୁଣ୍ଡ ବଢ଼ିଲା। ବଢ଼ିବା ହେତୁ ମୁଁ ନୟାଗଡ଼ ନେଲି, ଭୁବନେଶ୍ୱର ନେଲି, ସମସ୍ତେ ଫେରେଇ ଦେଲେ। ଫେରେଇ ଦେବା ହେତୁ ଆମେ ଗରିବ ଘର, ଆମର ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଆଉ ପିଲାକୁ ଭଲ କରିବାର କ୍ଷମତା ହେଉନି, ଆଉ କୁଆଡ଼େ ନେଇପାରୁନୁ। ଆଉ ସରକାର ଯଦି କିଛି ସହଯୋଗ କରନ୍ତେ, ଆମେ ମୋ ଝିଅକୁ ଭଲ କରିପାରନ୍ତୁ।
ବାପା ଅନନ୍ତ ବିଶ୍ୱାଳ ଜଣେ ଦିନ ମଜୁରିଆ। ଦିନ ମଜୁରୀ କରି ଯାହା ଟଙ୍କା ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ ହୁଏ। ପରିବାରର ଆର୍ଥିକ ସମ୍ବଳ କହିଲେ କିଛି ନାହିଁ। ଏଭଳି ପରିସ୍ଥିତିରେ କିପରି ଝିଅକୁ ଚିକିତ୍ସା କରିବେ, ତାକୁ ନେଇ ଚିନ୍ତାରେ ପରିବାର। ଐଶ୍ୱର୍ଯ୍ୟାଙ୍କ ବାପା ଓ ମା ସରକାର ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି।
ଗରିବ ଲୋକ, ଆମର ତ କିଛି ବିଲବାରି କିଛି ନାହିଁ। ଆଉ ଗୋଟିଏ ତ ପୁଅ, ସିଏ ଗୋଟେ ଦିନେ କାମ କଲେ ଦିନେ କାମକୁ ଯାଉନି। କେଉଁଠୁ ପଇସା ପତ୍ର ଆଣିବୁ? କଟକ, ଭୁବନେଶ୍ୱର, ନୟାଗଡ଼ ସବୁଆଡ଼େ ନେଲୁ, ସମସ୍ତେ ଫେରେଇ ଦେଲେ। ଆଉ ପଇସା ପତ୍ର ତ ନାହିଁ। ଆଉ ଯାହା ସରକାର ତରଫରୁ ଯାହା ଅଭିଯୋଗ କରିବେ, ତାପରେ ଆମେ ନାତୁଣୀଟିକୁ ଭଲ କରିବୁ ଆଉ।
ଯଦି କୌଣସି ସହୃଦୟ ବ୍ୟକ୍ତି ଐଶ୍ୱର୍ଯ୍ୟାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।